ଆଉ ଚେୟାର ଆମର।
ଯଦି ଯିବି ତୋରି ପାଖକୁ ଯିବି।
ଆମେ ଯାହାକୁ ଅପେକ୍ଷା କରିଥିଲେ, ସେ ଆଜି ଆମ ପାଖରେ ଉପସ୍ଥିତ ହୋଇଗଲେଣି।
ନମସ୍କାର।
ସେ ଏଠାରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଆମର କାର୍ଯ୍ୟକ୍ରମକୁ ଆଗେଇ ନେବେ।
मे पापं दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदः देशबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीप्ताय ब्रह्मज्योति प्रदीप्ताय गुरुर्ज्योति नमो।
ଆଜି ଯେଉଁ ମହାନ ପୌରାଣିକ କିମ୍ବଦନ୍ତୀ ମହାନ ଶିବରାତ୍ରି ଉଜାଗର, ସାରା ରାତି ଉଜାଗର ରହି ଶିବଙ୍କୁ ଦ୍ୱାରପାଳ ଭାବରେ ଜଗୁଥିଲେ, ବିଷ ମହରେ ଘାଣ୍ଟି ହେଉଥିଲେ ମହାପ୍ରଭୁ। ତେଣୁ ତାଙ୍କୁ ଜାଗ୍ରତ ରଖିବା ପାଇଁ ଏ ରାତ୍ରି ଥିଲା। ସେଇ ଦିନ ସେଇ ରାତ୍ରିକି ସ୍ମରଣ କରିବା ପାଇଁ ଆଜି ସାରା ଭାରତବର୍ଷରେ ଏ ମହାଶିବରାତ୍ରି ସବୁ ରାତ୍ରି ଠାରୁ ଏ ଶ୍ରେଷ୍ଠ ସ୍ଥାନରେ ଅଛି। ଆଜି ଆଖଣ୍ଡଳମଣି ସେବା ସଂଘ ଅନୁକୂଳରେ ଏ ମଞ୍ଚରେ ଯେଉଁ ଆୟୋଜନ କରାଯାଇଛି, ମଞ୍ଚର ଉଦ୍ୟୋକ୍ତା ଶ୍ରୀ ଅନୁପ କୁମାର ରାଉତ ଆଉ ଆମର ଗିଧାରୀ ବାବୁ, ମୁରଲୀ ବାବୁ, ଆମର ଯୁବଗୋଷ୍ଠୀ ସରୋଜ, ଏମାନେ ସବୁ ଆଉ ତାଙ୍କ ସାଙ୍ଗରେ ସାଥୀମାନେ ଅଛନ୍ତି, ତାଙ୍କ ନାଁ ଅବଶ୍ୟ ମୁଁ କହିପାରିବି ନାହିଁ, ତେଣୁ ସେଥିପାଇଁ କ୍ଷମା ମାଗୁଛି। ତେଣୁ ଯେଉଁ ଉଦ୍ୟୋକ୍ତାମାନେ ଆଜି ଏ ମହାସଂଘର ପରିଚାଳନା କରିଛନ୍ତି, ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି, ତାଙ୍କର ସମସ୍ତଙ୍କର ମଙ୍ଗଳ ମହା ଆଖଣ୍ଡଳମଣି ସେବା ସଂଘ ତରଫରୁ ମୁଁ ଆଖଣ୍ଡଳମଣି ବାବାଙ୍କୁ ନିବେଦନ କରିବି, ସମସ୍ତଙ୍କର ମଙ୍ଗଳ ହଉ, ଭଲରେ ଦିନ ଗୁଡ଼ିକ ଯାଉ, ଏଇଭଳି ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲୁ।
ଯାହା ହେଉଛି ଏଠି ଆମର ହେଉଛି, ସବୁ ସେ ବାବା ତାଙ୍କର ନିର୍ଦ୍ଦେଶରେ ହେଉଛି। ଯାହା ଚାହୁଁଛନ୍ତି ତାଙ୍କର ଇଚ୍ଛାରେ ହେଉଛି। ଯାହା ବି ଆଗକୁ ହବ ତାଙ୍କର ଇଚ୍ଛାରେ ହବ। ତେଣୁ ପ୍ରଭୁ ଆଖଣ୍ଡଳମଣି ପାଖରେ ପ୍ରାର୍ଥନା କରୁଛୁ, ଆମର ଏଇ ଯେଉଁମାନେ ଆମର ଭକ୍ତମାନଙ୍କର ସମସ୍ତ ଦୁଃଖ ସେ ଦୂର କରନ୍ତୁ। ଆଜି ରାତିରେ ଆମର।